ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ସୁଜି ଝାଲ ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ଆମେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିଦେବା। ଆଉ ସୁଜିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ସୁଜିକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା 2ରୁ 3 ମିନିଟ୍ ପାଇଁ। ସୁଜି ଭାଜି ହେଇଗଲେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ଆପଣ ଜାଣିପାରିବେ। ସୁଜି ଏଠି ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାରକୁ ବାହାର କରିଦେବା। ମୁଁ ବାହାର କରିନେଇଛି ଆଉ ସେମ୍ କଡ଼େଇକୁ ଆଉଥରେ ବସେଇ ଦେଇଛି। ଏଥିରେ ଆମେ 1 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିଦେବା, ତା ସହିତ 2ଟା ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିନେବା। ଘିଅ ଆଉ ତେଲ ଭଲରେ ଗରମ ହେଇଗଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଆଉ ଶୁଖିଲା ଲଙ୍କାର ଫ୍ଲେଭର ଆସିଲା ପର୍ଯ୍ୟନ୍ତ ଶୁଖିଲା ଲଙ୍କାକୁ ତେଲରେ ଟିକେ ଭାଜିଦେବା। ନେକ୍ସଟ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତିକୁ ଛିଣ୍ଡେଇକି ଆଡ଼୍ କରିଦେବା। ତା ସହିତ 2ଟା କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିନେଉଛି। 10ରୁ 12ଟା ଭୃଷଙ୍ଗ ପତ୍ର ଆଡ଼୍ କରିଦେବା। ଆଉ ଏସବୁକୁ ଜଷ୍ଟ ଅଧା ମିନିଟ୍ ପାଇଁ ଫ୍ରାଏ କରିଦେବା। ନେକ୍ସଟ ଏଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେବା। ଆଉ ମୁଁ ଏଠି ଫାଳେ ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତିକା ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି, ଆକୁ ଆଡ଼୍ କରିନେଉଛି। ତା ସହିତ 2 ପାଖୁଡ଼ା ଫୁଲକୋବିକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଇଛି, ଆକୁ ମଧ୍ୟ ଆଡ଼୍ କରିନେଉଛି। ଏଇ ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ମୁଁ ଆକୁ ଫାଷ୍ଟ ଆଡ଼୍ କରିଦେଉଛି। ପରିବା ପୁରା ସିଝିଲା ପର୍ଯ୍ୟନ୍ତ ପରିବାକୁ ଆମେ ଫ୍ରାଏ କରିବା, କିନ୍ତୁ ମଝିରେ ମଝିରେ ଆଉ ବାକି ଯାହା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବାର ଅଛି ଗୋଟେ ଗୋଟେ କରିକି ଆଡ଼୍ କରିବା। ନେକ୍ସଟ ଆମେ ଏଥିରେ ବିନ୍ସ ଆଡ଼୍ କରିଦେବା। ମୁଁ ଏଠି 3ଟା ବିନ୍ସକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆ ଛଡ଼ା ଆପଣ ନିଜ ପସନ୍ଦ ଅନୁସାରେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ପରିବା ଏଠି ଟିକେ ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ଆକୁ ଏମିତିକା ଖୋଲିକି ଆଡ଼୍ କରିବା। ହାତରେ ଟିକେ ମନ୍ଥି ଦେବା, ହେଲେ ଖୋଲିଯିବ। ନେକ୍ସଟ ଆମେ ଏଥିରେ 1/4 ଟି ସ୍ପୁନ୍ ହେବ ହଳଦୀ ଆଡ଼୍ କରିଦେବା, ବଟ୍ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ହଳଦୀକୁ ପରିବା ସହିତ ଭଲରେ ମିକ୍ସ କରିଦେବା। ପରିବା ଏଠି କିଛି ସମୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 10ରୁ 12ଟା କାଜୁ ପକାଇଦେବା, ତା ସହିତ 15ରୁ 20ଟା କିସମିସ୍ ପକାଇ ନେବା। 1 ଇଞ୍ଚ ହେବ ଅଦାକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ରଖିଛି, ଆକୁ ଆଡ଼୍ କରିଦେବା ଭଲ ଫ୍ଲେଭର ଆସିବା ପାଇଁ। ତାପରେ ଏସବୁକୁ ଭଲରେ ମିକ୍ସ କରିକି ଆମେ ଆଉ କିଛି ସମୟ ପାଇଁ ଫ୍ରାଏ କରିଦେବା। ଆପଣ ଚାହିଁଲେ କଭର କରିକି ମଧ୍ୟ ପରିବାକୁ ସିଝେଇ ପାରିବେ ଯଦି ପରିବା ଭଲରେ ସିଝି ନଥାଏ। ନେକ୍ସଟ ଏଥିରେ ରସୁଣ ଆଡ଼୍ କରିଦେବା। ମୁଁ ଗୋଟେ କଳ ରସୁଣକୁ ଏକଦମ ଛୋଟ ଛୋଟ କରିକି କାଟିକି ରଖିଛି। ପରିବା ଏଠି ସିଝିଗଲାଣି। ନେକ୍ସଟ ଆମେ ଏଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପରିବା ସହିତ ସୁଜିକୁ ଭଲରେ ମିକ୍ସ କରିଦେବା, ଯେମିତିକା ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛେ ସବୁ ଜିନିଷର ଫ୍ଲେଭର ସୁଜି ଅବଜର୍ଭ କରିନେବ। ସୁଜିକୁ ପରିବା ସହିତ ମିକ୍ସ କରିକି ଜଷ୍ଟ ଆଉ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ପାଣିକୁ ଅଲରେଡ଼ି ଗରମ କରିକି ରଖିଛି। ଗରମ ପାଣି ମୁଁ ଏଠି ଆଡ଼୍ କରୁଛି। ପରିବା ଆଉ ସୁଜି ଯେତିକି ଅଛି ସେମ୍ କ୍ୱାଣ୍ଟିଟିର ଆମେ ପାଣି ଆଡ଼୍ କରିବା ଆଉ ଆକୁ ଭଲରେ ମିକ୍ସ କରିଦେବା।
ଆପଣ ଚାହିଁଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ, ବଟ୍ ଏତିକି ପାଣି ହେଇଯିବ, କାହିଁକି ନା ଏଇଟା ଟିକେ ଶୁଖା ରହିବ। ଲାଷ୍ଟକୁ ଆମେ ଏଇଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେବା, ଏକଦମ ଛୋଟ ଛୋଟ କାଟିକି, ଆଉ ଅଧା ଟି ସ୍ପୁନ୍ ହେବ ଘିଅ ଆଡ଼୍ କରିଦେବା। ଲାଷ୍ଟକୁ ଟିକେ ଘିଅ ଆଡ଼୍ କଲେ ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ଆମେ ଆକୁ ଭଲରେ ମିକ୍ସ କରିଦେବା। ଆକୁ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା, ହେଲେ ସୁଜି ଟିକେ ସିଝିଯିବ। 2ରୁ 3 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ ହଟେଇ ନେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଠି ଆମର ସୁଜି ଝାଲ ବନିକି ରେଡ଼ି ହେଇଯାଇଛି। ଆପଣ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ, ମୁଁ ଭାବୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଏଇଟା ବହୁତ ଟେଷ୍ଟି ଅଛି। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆପଣ ଚାହିଁଲେ ଆକୁ ଏମିତିକା ତ ଖାଇପାରିବେ, କିମ୍ବା ଆଳୁ ମଟର ତରକାରୀ ସହିତ ବା କୌଣସି ଗ୍ରେଭି ତରକାରୀ ସହିତ ଖାଆନ୍ତୁ, ଆହୁରି ମଧ୍ୟ ଟେଷ୍ଟି ଲାଗିବ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.